ନମସ୍କାର। ଆଜିର ଆମର ପ୍ରୋଗ୍ରାମ ଯାହା ରହିଥିଲା, ପ୍ରେସ୍ ମିଟ୍ ରହିଥିଲା, ଯେମିତି ଆମେ ଡିସ୍କସ୍ କରିଲୁ ଅଲରେଡି କି ସର୍ଭିସ ରିଲେଟେଡ ସୌମେନ ଅଗରବତୀ କଣ ଇମ୍ପ୍ରୋଭାଇଜ କରିବାକୁ ଚାହୁଁଛି, କଷ୍ଟମର୍ସ ମାନଙ୍କ ପାଖରେ, ଯୋଉମାନଙ୍କ ପାଖରେ ଆମେ ପହଞ୍ଚି ପାରୁନାହାନ୍ତି, ତାଙ୍କ ପାଖରେ ଆମେ କେମିତି ପହଞ୍ଚି ପାରିବୁ, ସେଇ ରିଲେଟେଡ ଡିସ୍କସନ ଥିଲା। ତା ସହିତ ସବୁ ବର୍ଷ ପରେ ଏ ବର୍ଷ ବି ଦୁର୍ଗା ପୂଜା ଆସୁଛି, ପୂଜା ଆସୁଛି, ମା ଆସୁଛନ୍ତି। ତ ପୂଜାରେ ସମସ୍ତଙ୍କର କିଛି ନା କିଛି ଇଚ୍ଛା ଥାଏ କି ଘରକୁ କିଛି ଗୋଟେ ନୂଆ ଜିନିଷ ନେଇକି ଯିବା ପାଇଁ। ତ ସୌମେନ ଅଗରବତୀ ଚେଷ୍ଟା କରୁଛି ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା ଉପଲକ୍ଷେ ବହୁତ ଭଲ ଭଲ ଗିଫ୍ଟ, ସରପ୍ରାଇଜେସ୍ ଗିଫ୍ଟ ରହିବ, ଯେମିତି ଆମର ଏଲଇଡି ଟିଭି ରହୁଛି। ତା ସହିତ ର ମ୍ୟାଟେରିଆଲ୍ସ ବି କମ୍ପାନୀ ଫ୍ରି ପ୍ରୋଭାଇଡ କରୁଛି। ଏବଂ ଯୋଉଟା ଆମେ ଆଗରୁ ରହି ଆସିଛି କି କମ୍ପାନୀ 5 ବର୍ଷ ଏଗ୍ରିମେଣ୍ଟ କରୁଛି, ବର୍ତ୍ତମାନ 5 ବର୍ଷ ବଦଳରେ କମ୍ପାନୀ 12 ବର୍ଷ ଏଗ୍ରିମେଣ୍ଟ କରିବ। ଯୋଉ କଷ୍ଟମର୍ସ ମାନଙ୍କ ମାନେ ବର୍ତ୍ତମାନଠୁ ଆମ ସହିତ କାମ କରିକି ଯୋଡି ହେବାକୁ ଚାହିଁବେ, ସେମାନେ 5 ବର୍ଷ ବଦଳରେ 12 ବର୍ଷ ଏଗ୍ରିମେଣ୍ଟ କରିକି କଣ୍ଟିନ୍ୟୁ କରିକି କାମ କରିପାରିବେ। ଦଶହରା ଅଫର ମୁଁ ଯେମିତି କହିଲି, ଆମର ଏଲଇଡି ଟିଭି ରହିଛି, ତା ସହିତ ର ମ୍ୟାଟେରିଆଲ୍ସ ବି କମ୍ପାନୀ ଫ୍ରି ଦଉଛି। ତା ସହିତ ଆମର ଯେମିତି ପ୍ରିଭିୟସଲି ମାନେ ଆନାଉନ୍ସ କରାଯାଇଥିଲା ଅଲରେଡି, ଇ ସ୍କୁଟର ରହୁଛି, ଯୋଉମାନେ ଭଲ ପ୍ରଡକ୍ସନ କରୁଛନ୍ତି ତାଙ୍କୁ ସେଇଟା ବି ପ୍ରୋଭାଇଡ କରାଯିବ। ଏବଂ ଯୋଉମାନେ କଷ୍ଟମର ନୂଆ କରିକି ନଉଛନ୍ତି, ମେସିନ କିଣୁଛନ୍ତି, ବହୁତ ଛୋଟ ବଡ ଗିଫ୍ଟ ସହିତ ଡିସକାଉଣ୍ଟ ବି, ବହୁତ ଭାଲ୍ୟୁଏବଲ ଡିସକାଉଣ୍ଟ ବି ରହୁଛି, ସେଇଟା ବି ସେମାନେ ଆଭେଲ କରିପାରିବେ। ସର୍ଭିସ ରିଲେଟେଡ ହିଁ କ୍ୱେରି ଥିଲା ଆଜି ଆମର ଡିସ୍କସନ ଯାହା। ଯୋଉ କଷ୍ଟମର୍ସ ମାନେ ପ୍ରପର ସର୍ଭିସ ପାଉନାହାନ୍ତି, ତାଙ୍କୁ କମ୍ପାନୀର ମେସିନ ନେଇକି ସେମାନେ ଆଜି ହଇରାଣ ହଉଛନ୍ତି ବୋଲି କହୁଛନ୍ତି, ଦାବି କରୁଛନ୍ତି, ତ ସେମାନଙ୍କୁ କହିବି କି ଆପଣମାନେ ଆସନ୍ତୁ, ଆସିକି ସର୍ଭିସ ଡିପାର୍ଟମେଣ୍ଟ ଗୋଡାଉନରେ ସର୍ଭିସ ମ୍ୟାନେଜରକୁ ଭିଜିଟ କରନ୍ତୁ, ଆପଣଙ୍କର ପ୍ରୋବ୍ଲେମଟା ଯାହା ବି ସଲ୍ୟୁସନ ସେଇଟା ସର୍ଟ ଆଉଟ କରନ୍ତୁ। ଡେଫିନେଟଲି ମେସିନ ଆସୁଛି ମାନେ ଡିସକାଉଣ୍ଟ ତ ରହିବ। ସବୁ ମେସିନ ଅଲଗା ଅଲଗା ମଡେଲର ରହୁଛି, ତ ଡିଫରେଣ୍ଟ ମଡେଲ ହିସାବରେ ପ୍ରାଇସ୍ ବି ଡିଫରେଣ୍ଟ ଡିଫରେଣ୍ଟ ଆସୁଛି। କିଛି ଇଫେକ୍ଟ ପଡିବନି। ଜିଏସଟି ବହୁତ ଭଲ କଥା। ଆମକୁ ଯେମିତି ଜିଏସଟି ଯୋଉ ସବୁ ଜିନିଷରେ ନେଇକି କମ ଅଲରେଡି କରିଦେଇଛନ୍ତି ସରକାର, ତ ସେଇ ହିସାବରେ ହିଁ ଏପଟରୁ ଜିଏସଟି ବି ଆପଣଙ୍କର ମାଇନସ ହିଁ ରହିବ।
ସୌମେନ ଅଗରବତୀର ସିନିୟର ସର୍ଭିସ ମ୍ୟାନେଜର। ଆମର ବେଶୀ କମ୍ପ୍ଲେନ୍ ଆସେ ସର୍ଭିସ ରିଲେଟେଡ୍। ଯୋଉ କମ୍ପ୍ଲେନ୍ ଆସେ କି ଆମର ଯୋଉଟା କଲ୍ ରେସ୍ପଣ୍ଡ କରୁନାହାନ୍ତି ପିଲା, ପେମେଣ୍ଟ ଠିକ୍ ଟାଇମ୍ରେ ହଉନି, ମାଲ ରିସିଭ୍ କରୁନାହାନ୍ତି। କିନ୍ତୁ ଆମର ମାଲ ରିସିଭ୍ ବି ହୁଏ, ଲୋକଙ୍କ ପେମେଣ୍ଟ ବି ହୁଏ, କମ୍ପ୍ଲେନ୍ଟା ଯୋଉଟା ରେଜିଷ୍ଟର ବି ହୁଏ। କମ୍ପ୍ଲେନ୍ କ'ଣ ତାଙ୍କର ରୁହେ କି ଆମକୁ 24 ଘଣ୍ଟା ମଧ୍ୟରେ ଯୋଉଟାକି ଆମକୁ ଆମ ପ୍ରୋବ୍ଲେମଟା ସର୍ଟ ଆଉଟ୍ କରାଯାଉ। 24 ଘଣ୍ଟା ମଧ୍ୟରେ ପସିବଲ୍ ହେଇନଥାଏ। ଯଦି ପିଲା ପାଖାପାଖି ଲୋକେସନରେ ଥାଆନ୍ତି, ତ ଆମେ 24 ଘଣ୍ଟା ମଧ୍ୟରେ ସର୍ଟ ଆଉଟ୍ କରୁ। ଯଦି ବି ପିଲା ଆମର ନଥାନ୍ତି, ଆମେ ଲୋକଙ୍କୁ, କଷ୍ଟମରକୁ ଟାଇମ୍ ଦଉ କି ସାର୍ ଦେଖନ୍ତୁ, ଏଇ ଡେଟ୍ ପିଲା ଯାଇକି ଆପଣଙ୍କ ପ୍ରୋବ୍ଲେମଟା ସର୍ଟ ଆଉଟ୍ କରିବେ। ସାର୍, କମ୍ପ୍ଲେନ୍ଟା ଆସେ ମେସିନ୍ ପ୍ରୋବ୍ଲେମ୍ ଅଛି, ଛୋଟ ଛୋଟ ପାର୍ଟସକୁ ନେଇକି ପ୍ରୋବ୍ଲେମ୍ ଅଛି, ରକେଟ୍ ଉପରେ ପ୍ରୋବ୍ଲେମ୍ ଆସେ, ମେଟେରିଆଲଟା ମାନେ ତାଙ୍କର ମାନେ ଯୋଉ ଅଛି ଆମର 8 ଇଞ୍ଚର ଷ୍ଟିକ୍ଟା ଯୋଉଟା 6 ଇଞ୍ଚର ନ ବାହାରେ, ସେଥିପାଇଁ ପ୍ରୋବ୍ଲେମ୍ ଆସେ, ଯୋଉଟାକି ଆମେ ପିଲା ପଠେଇ ତାକୁ ସର୍ଟ ଆଉଟ୍ କରୁ। ହଁ, ଲୋକ ଯୋଉଟା ହଁ, ଲୋକ କିଛି ନୂଆ ଲୋକ ଅଛନ୍ତି ଯୋଉଟା ଜାଣିପାରନ୍ତି କେତେ ପାଣି ଆଉ କେତେ ଅଠା ଲାଗିବ ପାଉଡରରେ, ମାନେ ଗୋଟେ ଯୋଉ ବାହାର କରାଯିବ କେତେ ପାଣି ଭାଗ ମାପଟା ଯୋଉଟା ନ ପାରନ୍ତି, ସେଇଟା ବି କମ୍ପ୍ଲେନ୍ ଆସେ। ଆମେ ଯୋଉଟାକି ମୁଁ ଟ୍ରେନରଙ୍କୁ ନମ୍ବର ଦେଇକି ବି ସର୍ଟ ଆଉଟ୍ କରେବି ଆଜ୍ଞା। ହଁ, ତାଙ୍କର ସେଥିରେ ଟୋଟାଲି ଏଗ୍ରିମେଣ୍ଟ ଟୋଟାଲି ମେନସନ୍ କରାଯାଇଥାଏ, ଏଇ ଟାଇପ୍ର ବନେଇକି ଦେବେ ବୋଲି। ଟ୍ରେନର ଯାଇକି 2 ଦିନ ରହିକି ତାଙ୍କୁ ଟ୍ରେନିଂ ଦେଇକି ଶିଖେଇକି ଆସନ୍ତି ସାର୍। 2 ଡେଜ୍ର ଟାଇମ୍, ମାନେ ତାଙ୍କୁ ଟାଇମ୍ ଦେବେ, ଶିଖେଇକି ଆସନ୍ତି।
ତ ଆମ କମ୍ପାନୀ 19 ବର୍ଷ ଧରି ଆଜି ଏଠି ପହଞ୍ଚିଛି କେବଳ ଭଲ ଗ୍ରାହକଙ୍କ ସକାଶେ, ନହେଲେ ଏଇଟା କେବେ ବି ପସିବଲ ହେଇନଥାନ୍ତା। ଫାର୍ଷ୍ଟ ଅଫ ଅଲ୍ ସମସ୍ତଙ୍କୁ ଧନ୍ୟବାଦ ଯେ ଆମକୁ ଏତେ ବିଶ୍ୱାସ ଭରସା କରିଥିବାରୁ। ବହୁତ ଭଲ ଲୋକ ବି ଅଛନ୍ତି ଯୋଉମାନେ ବହୁତ ସୁନ୍ଦର ସେ ବୁଝିପାରିଛନ୍ତି, କାମକୁ ବହୁତ ଭଲସେ ନେଇପାରିଛନ୍ତି, ଯୋଉଥିପାଇଁ କି ଆମେ ଆଜି ଏତେ ବାଟ ପହଞ୍ଚି ପାରୁଛୁ। ଯଦି ବି କିଛି ଅସୁବିଧା ହଉଛି, ସମସ୍ତେ ସବୁ ଜିନିଷ ଫାଷ୍ଟ ଜାଣିନଥାନ୍ତି, କିଛି ଜିନିଷ ଶୁଣିବାକୁ ଶିଖିବାକୁ ଟାଇମ ଲାଗେ। ସେଥିପାଇଁ ତ ଆମେ ସ୍ଲୋ ଆଣ୍ଡ ଷ୍ଟେଡି ବି କହିଥାଉ ନା ୱିନ୍ସ ଦ ରେସ୍। ତ ଫାର୍ଷ୍ଟ କଥା ହେଲା, ଯୋଉମାନେ ଯୋଉ ଜିନିଷ ବୁଝିପାରନ୍ତିନି, ଆରାମସେ ଆମ ସହିତ କଥା ବି ହୁଅନ୍ତି, ଆମେ ବୁଝାଉ। ଦରକାର ପଡ଼ିଲେ ବହୁତ ଦୂର ଇଭେନ୍ ବି ଆମର ନଈ ପାରି ହେଇକି ବି ପିଲା ଯାଇଛନ୍ତି ସର୍ଭିସ ଦବା ପାଇଁ। ବହୁତ ଲୋକ, ବହୁତ କଷ୍ଟମର ସେପଟ ସାଇଡରେ, ସାତପଡ଼ା ଲାଇନରେ ବି ଅଛନ୍ତି। ଆଉ ବାକି ରହିଲା ଯୋଉମାନେ ଜାଣିପାରନ୍ତିନି, ସେଠିକି ଆମକୁ ଲୋକେସନ ମାଧ୍ୟମରେ ବି ଆମେ ପଠେଇକି ଆସିଲୁ, ଏଇଠି ବସି କଥା ହେଇଯିବେ, ବହୁତ ଭଲ ବି ହୁଏ। ଏମିତି ବି ହେଇଛି କମ୍ପାନୀ ମାନେ ସେଟା ବୁଝିପାରୁନାହାନ୍ତି ଆମେ ଜିନିଷ କେମିତି କାଢିବୁ, ତ ସେମାନେ ଡାଇରେକ୍ଟଲି ମେସିନ ଧରିକି ବି ଆସିଛନ୍ତି ଆଉ ଆମେ ତାଙ୍କ ଆଗରେ ପ୍ରଡକ୍ଟ କାଢିକି ବି ଦେଖେଇଛୁ ଯେ ଦେଖନ୍ତୁ ଏଇ ଜିନିଷ। ତ ଆମେ ଏଇଠି ପହଞ୍ଚିବାର ସବୁ ଦେୟ ହଉଛି ଗ୍ରାହକ ମାନଙ୍କ ପାଇଁ। ଆଉ ପୂଜା ପାଇଁ ତ ବହୁତ ଭଲ ଅଫର ବି ରହିଛି। ତ ଯେମିତି ଆମେ ଭଗବାନଙ୍କୁ, ମାନେ ଭଗବାନଙ୍କ ପାଖରେ ଆମର ହଉଛି ଭକ୍ତି ଆଉ ଶକ୍ତି ଆଉ ବିଶ୍ୱାସରେ ବନ୍ଧା ଥାଏ, ସେମିତି ଗ୍ରାହକଙ୍କ ପାଇଁ ଆମର ଭଲ ପାଇବା ଆମ ଉପରେ ଯେମିତି ଅଛି, ଆମ କମ୍ପାନୀ ଉପରେ ଯେମିତି ଅଛି, ଆମର ବି ତାଙ୍କ ଉପରେ ସେତିକି ଥାଉ ବା ସେତିକି। ଧନ୍ୟବାଦ।